ହାଣ୍ଡିଗରା ରଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତାରୋକ। ଡହଡହ ଖରାକୁ ଉତ୍କଟ ପାନୀୟ ଜଳ ସମସ୍ୟା। ପ୍ରତିବାଦରେ ଗରା ବାଲ୍ଟି ହାଣ୍ଡି ରଖି ରାସ୍ତାରୋକ କରିଲେ ମହିଳା। ନବରଙ୍ଗପୁର ସହର ହିର୍ଲି ଡଙ୍ଗରି ଗ୍ରାମର ମହିଳାମାନେ ପାଣି ପାଇଁ ପ୍ରତିବାଦରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯାଏଁ ରାସ୍ତାରୋକ କରିଛନ୍ତି। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଏଭଳି ପାନୀୟ ଜଳ ସମସ୍ୟା ଭୋଗ କରୁଥିବା ଅଭିଯୋଗ କରିଛନ୍ତି। ରାସ୍ତାରୋକ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଲା ପରେ ରାସ୍ତାରୋକ ଉଠିଛି।
ସାର୍, ଆମର ହିର୍ଲି ଡଙ୍ଗରିରେ ନାଇକି ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। 35 ବର୍ଷ ହେଲା ଆମର ହିର୍ଲି ଡଙ୍ଗରିରେ ପାଣି ନାହିଁ। ଆମର ଟ୍ୟାଙ୍କି ଡଙ୍ଗରି ଉପରେ ବସିଛି ଟ୍ୟାଙ୍କି ସିନା, ଆମର ଘର ଯାଇ ପାଣି ଆସୁନାହିଁ। ପାଣିର ବେଶୀ ଅସୁବିଧା, ରାସ୍ତାର ବେଶୀ ଅସୁବିଧା। ଯେ ଯାଇ ଆମକୁ ସରକାର ଆମକୁ ପାଣି ଦେବେ ନାହିଁ, ସେ ଯାଇ ଆମେ ରାସ୍ତା ରୋକ କରିବୁ ସାର୍। ହଁ ସାର୍, କରିଛୁ। ବିଡ଼ିଓ ଅଫିସରେ ଯାଇଛୁ, କଲେକ୍ଟର ଅଫିସରେ ଯାଇଛୁ, ପଞ୍ଚାୟତ ଅଫିସରେ ବି ଯାଇଛୁ ସାର୍। ଆମର କିଏ ବି ଦୁଃଖ ବୁଝୁନାହାନ୍ତି। ସେ ଯୋଗୁରୁ ଆଜି ଆମେ ରାସ୍ତା ରୋକ କରିବାକୁ ପଡ଼ୁଛି। ଯେଉଁ ଯାଇ ଆମକୁ ପାଣି ଦେବେ ନାହିଁ ସରକାର, ସେ ଯାଇ ଆମେ ରାସ୍ତା ରୋକ କରିବୁ ସାର୍। ଆମର ପାଣି ସୁବିଧା ଦରକାର, ଆମର ରୋଡ଼ ସୁବିଧା ଦରକାର।
ଆମେ ଇର୍ଲି ଡଙ୍ଗରି ଧାରଣା କରୁଛୁ ବୋଲେ ଆମର ପାଣି ନାହିଁ, କରେଣ୍ଟ ନାହିଁ, ତାଇଁକି ଆସିକି ରୋଡ଼ ସୁବିଧା ନାହିଁ, ନାଳ ସୁବିଧା ନାହିଁ, କିଛି ବି ଘରେ ଇର୍ଲି ଡଙ୍ଗରି ସୁବିଧା ହେଉନାହିଁ। ଟାଙ୍କି ଗାଁ ପାଖରେ ଟାଙ୍କି ରହିକିରି ଆମକୁ ଟାଙ୍କି ପାଣି ଦିଆ ହେଉନାହିଁ। ଆମେ କେତେ ବୁଲି ସାରିଲୁଣି। ଆମେ କଲେକ୍ଟର ଅଫିସକୁ ଗଲୁ, ଆମେ ପଞ୍ଚାୟତ ଅଫିସକୁ ଗଲୁ, ଆମର କଥା କିଏ ଶୁଣୁନାହାନ୍ତି। ବ୍ଲକ ଅଫିସକୁ ଗଲୁ, ହଁ, ସବୁ ପାଖରେ ପାଣି ଅଫିସକୁ ମିଶା ଯାଇକିରି ଆମେ ଦଖଲ ଦେଇକିରି ଆସିଲୁ। ହେଲେ ମିଶା କିଏ ମିଶା ଆମର କଥା ଶୁଣୁନାହାନ୍ତି। ଆମେ ସେଥିଲାଗି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ ଯେ ସମସ୍ତେ ଏଠି ଆମକୁ ପାଣି ସୁବିଧା, ଆମର କରେଣ୍ଟ, ଆମର ଗାଁର ସୁବିଧା ନହେଲା ଯାଏ ଆମେ ଏଠିଠୁ ଘୁଞ୍ଚିବୁ ନାହିଁ। ଆମେ ଏଠି ଏକା ରହିବୁ। ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ବସିଛୁ, ସେମିତି ଏକା ବସିକି ରହିବୁ। ଯେତେ ଯାଏ ଆମକୁ ପାଣି ସୁବିଧା ହେବ ନାହିଁ, ଆମର ଗାଁର କିଛି ସୁବିଧା ହେବ ନାହିଁ, ଆମେ ଏଇଠିଠୁ ଘୁଞ୍ଚିବାକୁ ଚାହିଁବୁ ନାହିଁ। ଆମେ ରୋଡ଼ରେ ବସିଥିବାଟା ବସିଥିବୁ। ଗାଡ଼ି ଯେତେ ଏଇଠିଠୁ ସେ ମୁଣ୍ଡଠୁ ଗାଡ଼ି ଟ୍ରାକ୍ ହେଇଛି, ଆହୁରି ଟ୍ରାକ୍ ହଉ ସିନା ଆମେ ଘୁଞ୍ଚିବୁ।
ବର୍ତ୍ତମାନ ମୁଁ ସେଇଠୁ ଜଷ୍ଟ ଆସିଲି ଆଉ ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ଯେ ତାଙ୍କର ଡିମାଣ୍ଡ ଯେ କାମ ଷ୍ଟାର୍ଟ ହେଲେ ଆମେ ରାସ୍ତାରୁ ଉଠେଇବୁ। ତ ଆ ପୂର୍ବରୁ ମୁଁ ସେଇ ଜାଗାକୁ ଦୁଇଥର ଯାଇଥିଲି। ଆମର ସେଠାରେ 5ଟା ହ୍ୟାଣ୍ଡପମ୍ପ ଟ୍ୟୁବୱେଲ୍ ଅଛି, ଯେଉଁଟା ତାଙ୍କର କିଛି କିଛି ଜାଗାରେ ରିପେୟାର ଦରକାର ଥିଲା, ଆମେ ସେଇଟା କରିଦେଇଥିଲୁ। ଆଉ ତାଙ୍କର ନୂଆ ଟ୍ୟୁବୱେଲ୍ ପାଇଁ ସେମାନେ ଯେଉଁଟା କହୁଥିଲେ, କିନ୍ତୁ ଆମେ ଗଲା ପରେ ଆମକୁ କହିଲେ ନାଇଁ, ଆମକୁ ତାଙ୍କର ଗାଁର ଉପର ମୁଣ୍ଡରେ ପିଏଚ୍ର ସମ୍ପ ଯେଉଁଟା ଅଛି, ଯେଉଁଟା ଆମର ନବରଙ୍ଗପୁର ଟାଉନକୁ ମ୍ୟୁନିସିପାଲିଟିକୁ ସପ୍ଲାଏ ହେଉଛି, ସେଠୁ ଆମକୁ ପାଣି ଦିଆଯାଉ, ତାଙ୍କର ଡିମାଣ୍ଡ ଥିଲା। ଆଉ ସେଇଟା ଯେହେତୁ ସେମାନେ ପାହାଡ଼ ଫରେଷ୍ଟ ଏରିଆ ରହୁଛନ୍ତି, ସେଠି ପାଣିଟା ଖରାଦିନେ ଟିକେ ଡ୍ର ଡାଉନ୍ ରହୁଛି, ଯେଉଁଥିପାଇଁ ତାଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ ତାଙ୍କର ଯେଉଁ ଡିମାଣ୍ଡଟା ଥିଲା, ଆମେ PHD SC ସାର୍ଙ୍କ ସହିତ କଥା ହେଇଥିଲୁ ଆଉ ତାଙ୍କୁ ବି ଏ ବିଷୟରେ ଅବଗତ କରାଇଥିଲୁ। ତ ଆମେ ଏଥିମଧ୍ୟରେ ଆମର ସରପଞ୍ଚରେ ଗୋଟେ ଗ୍ରାମସଭା କରାଇ ରିଜଲ୍ୟୁସନ୍ କରିଥିଲୁ ଯେ ସେମାନେ ଯେଉଁ ପାଣି ଆମେ ସପ୍ଲାଏ କରିବୁ, ଯେହେତୁ ଏଇଟା PHDରୁ ଯିବ, ତା'ର ୱାଟର ଟ୍ୟାକ୍ସ ବି ସେମାନେ ଦେବା ପାଇଁ ରାଜି ଥିଲେ। ସେ ବିଷୟରେ ସରପଞ୍ଚ ବି କୁ ଜଣାଇଥିଲୁ। ଆମେ ଅନବରତ ଲାଗିଛୁ ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବାକୁ। ଯେହେତୁ ସର୍ଭେ କରିଦେଇଥିଲୁ ପାଣି କେଉଁ ବାଟେ ଆସିବ କ'ଣ ନାହିଁ, ଯେହେତୁ ସେଇଟା ଟିକେ ପାହାଡ଼ିଆ ଏରିଆ ଉପରେ ଅଛି। ଆଉ ଆମର ଆଜି ଯେମିତି ହେଲେ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଆମର ମ୍ୟାଟେରିଆଲ୍ ବି ବାହାରିଗଲାଣି। ଆଜି ଯେମିତି ହେଲେ କାମ ଷ୍ଟାର୍ଟ ହେଇଯିବ, 2-3 ଦିନ ଭିତରେ ସରିଯିବ କାମ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।